ଗର୍ଜିଲେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ଲୋୟର ପିଏମଜିରେ ପ୍ରତିବାଦ କରୁଛନ୍ତି ହଜାର ହଜାର ପାଚିକା, ସେମାନଙ୍କ ଦାବି ପୂରଣ ପାଇଁ ଦାବି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ କେମିତି ରହିଛି ସେମାନଙ୍କ ଆନ୍ଦୋଳନ, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ହଜାର ହଜାର ସଂଖ୍ୟାରେ ପାଚିକା ନିଜର ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି, ଦାବି କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ସ୍ୱାଗତିକା, ପ୍ରଥମେ ଚିତ୍ର ଦେଖେଇବି। ବାହାରେ ଯେଉଁଭଳି ଭାବରେ ଖରା ହେଉଛି, ଗତ 3 ଦିନ ହେବ ପାଚିକା ସଂଘ ବର୍ତ୍ତମାନ ମଧ୍ୟ ଅଡି ବସିଛି ଗୋଟିଏ ଜିଦ୍ରେ।
ନ ମାନିଲେ ଆନ୍ଦୋଳନ ଚାଲିବ, ଚାଲିବ,
ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଏକା ଜିଦ୍ରେ ଅଡି ବସିଛନ୍ତି।
ରାସ୍ତାଘାଟରେ ଲଢ଼େଇ ହବ, ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ୟାରି ଭିତରେ ରାଜ୍ୟ ସରକାରଙ୍କ ପାଖକୁ ଆଲୋଚନାକୁ ମଧ୍ୟ ଯାଇଥିଲେ, ଆଲୋଚନାରେ କଣ କହିଲେ ରାଜ୍ୟ ସରକାର ଏବଂ ଫଳସ୍ୱରୂପ ଆପଣମାନେ କାହିଁକି ରାଜରାସ୍ତାରୁ ଆଜି ହଟିନାହାନ୍ତି?
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ପାଚିକା ସହାୟକ ସଂଘ ଜିନ୍ଦାବାଦ।
ରାଜ୍ୟ ସରକାରଙ୍କ ପାଖରୁ ଆପଣଙ୍କୁ ଡକରା ଆସିଥିଲା, ଆପଣମାନେ ଆଲୋଚନାକୁ ବି ଯାଇଥିଲେ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାର କାରଣ କଣ ରହିଛି?
ପାଚିକା ସହାୟକମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ ଆମର ଦାବି।
ଆମର ଆନ୍ଦୋଳନ କରିବାର କାରଣ ହେଉଛି, ଆମକୁ ଏପର୍ଯ୍ୟନ୍ତ କିଛି ବି ସେ ପ୍ରତିଶ୍ରୁତି ଦେଇନାହାନ୍ତି।
ପାଚିକା ସହାୟକମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆଲୋଚନା ଆମେ କମିଶନର ମ୍ୟାଡ଼ାମ ପାଖରେ ବି କରିଛୁ ଏବଂ ଶିକ୍ଷାମନ୍ତ୍ରୀ ପାଖରେ ବି କରିଛୁ, କିନ୍ତୁ ସେମାନେ କିଛି ଏପର୍ଯ୍ୟନ୍ତ କ'ଣ କରିବେ ବୋଲି ନିଜେ ଡିସାଇଡ୍ କରିନାହାନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ,
ସେ ଡିସାଇଡ୍ ନ ଶୁଣିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ରାସ୍ତାଘାଟରେ ଲଢ଼େଇ ହେବ, ସରକାର ଏବଂ ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ଏ ଆନ୍ଦୋଳନ ଆଜି ତୃତୀୟ ଦିନର ହେଲା। ରାତି ଦିନ କରିକି ଆମେ ତୃତୀୟ ଦିନରେ ଆଜି ପହଞ୍ଚିଛୁ।
ଇନକଲାବ ଜିନ୍ଦାବାଦ।
ପାଚିକା ଭଉଣୀ ଧୈର୍ଯ୍ୟର ସହିତ ବସିଛନ୍ତି, ଅପେକ୍ଷା କିଛି ରାୟ ଶୁଣିବା ପାଇଁ ଜଗିଛନ୍ତି।
ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଏ ଶୁଣିକି ଖୁସି ଖବର ନେଇକି ସେମାନେ ଯିବୁ ବୋଲିକିରି ଅଳି କରି ବି ମଧ୍ୟ ବସିଛନ୍ତି।
ପାଚିକା ସହାୟକମାନଙ୍କୁ ତୁରନ୍ତ ସରକାରୀ ମାନ୍ୟତା ପ୍ରଦାନ ଆମର ଦାବି।
ଆପଣଙ୍କର ଦାବି ରହିଛି, ସେପଟେ ଆମେ ଯଦି ଦେଖିବା ଆପଣଙ୍କର ଦାବି କଥା ତ, କିନ୍ତୁ ବର୍ତ୍ତମାନ ସ୍କୁଲରେ ଆମେ ଯଦି କହିବା କେହି ନାହାନ୍ତି ରୋଷେଇ କରିବା ପାଇଁ, କେମିତି ରୋଷେଇ କାମ ହଉଛି, ପିଲା କେମିତି ଖାଉଛନ୍ତି ମଧ୍ୟାହ୍ନ ଭୋଜନ?
ପାଚିକା ସହାୟକମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମତେ ଯେତିକି ସ୍କୁଲରୁ ଖବର ଆସିଛି, ସେ ରୋଷେଇ କାମ ବର୍ତ୍ତମାନ କିଛି ଶିକ୍ଷକମାନେ ବି ମଧ୍ୟ କରୁଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କିଛି ସ୍କୁଲରେ ମାନେ ରୋଷେଇ ହେଇନି, ଗୋଟେ ଦିଟା ବେଳେ ସ୍କୁଲ ଛୁଟି କରିଦେଇଛନ୍ତି ପିଲା ଉପାସରେ ରହିବା ଫଳରେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଯୋଉ ସ୍କୁଲରେ ଗାର୍ଡିଆନ୍ସ ମାନେ କିଛି ସାହାଯ୍ୟ କରୁଛନ୍ତି, ଏମିତି କରି ପିଲାମାନଙ୍କୁ ଖାଇବା ପାଇଁ ଦଉଛନ୍ତି, କିନ୍ତୁ ଖାଇବା ପାଇଁ ଯେତେବେଳେ ବନ୍ଦ ହଉନି, ତାହେଲେ ପାଚିକା ମାନଙ୍କର ସର୍ବନିମ୍ନ ଦରମା କାହିଁକି ଦିଆହଉନି?
ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ। ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ। ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଆମର ଦାବି।
ଏମାନେ ତ ଗୋଟିଏ ଦିନ ବି ସ୍କୁଲରେ ଛୁଟି ନିଅନ୍ତି ନାହିଁ, ସବୁଦିନ ସ୍କୁଲ ରୋଷେଇ କରନ୍ତି।
ପାଚିକା ସହାୟକମାନଙ୍କୁ 26,000 ଟଙ୍କା ମାସିକ ପ୍ରଦାନ କରିବା ଆମର ଦାବି।
ତାଙ୍କର ହକ୍ କାହିଁ? ହକ୍ ସର୍ବନିମ୍ନ ମଜୁରୀ କାହିଁ? ତାଙ୍କର ଦରମା କାହିଁ? ଏ ଦାବି ନେଇକି ସେମାନେ ଖୁସି ପାଇଁ ନେବା ପାଇଁ ସେମାନେ ଏଠି ଜଗିଛନ୍ତି।
ନିୟମିତ ଭାବରେ ଦରମା ପ୍ରଦାନ କରିବା ଆମର ଦାବି।
ଏଠି ଏ ରାଜରାସ୍ତାରେ ଆଜି 3 ଦିନ ଧରିକି ରହିଛନ୍ତି, ଆହୁରି ମଧ୍ୟ ରହିବା ପାଇଁ ନିଷ୍ପତ୍ତି କରୁଛନ୍ତି।
ନିୟମିତ ଭାବରେ ଦରମା ପ୍ରଦାନ କରିବା ଆମର ଦାବି।
କେହି ରାସ୍ତାରୁ ହଟିବେ ନାହିଁ।
ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ ଆମର ଦାବି।
ଏତେ ଅସୁସ୍ଥ ହେଲେ ମଧ୍ୟ ଆମର 8-10 ଜଣ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖୁଛନ୍ତି ଯୋଉ କଥା କହୁଛନ୍ତି ଯେ ସ୍କୁଲ କିଛି ସ୍କୁଲ ରୋଷେଇ ଆଦୌ ହଉନାହିଁ, କେଉଁଠି ଶିକ୍ଷକ ରୋଷେଇ କରୁଛନ୍ତି ତ କେଉଁଠି ଅଭିଭାବକ ଅଭିଭାବିକା ମାନେ ଆମେ ଯଦି କହିବା ରୋଷେଇ କାମ ତୁଲଉଛନ୍ତି ଏବଂ କେଉଁଠି କେଉଁଠି ଅଧାରୁ ସ୍କୁଲ ମଧ୍ୟ ଛୁଟି ହୋଇଯାଇଛି, କାରଣ ରୋଷେଇଆ ବସିଛନ୍ତି ରାଜରାସ୍ତାରେ।
ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ ଆମର ଦାବି। ଇନକଲାବ ଜିନ୍ଦାବାଦ। ପାଚିକା ମା ଭଉଣୀ ସଂଗ୍ରାମ ଲଢ଼ାଇ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ।
ସ୍କୁଲରେ ମଧ୍ୟାହ୍ନ ଭୋଜନ କେମିତି ରୋଷେଇ ହେଉଛି, କେମିତି ପିଲାଙ୍କୁ ଖାଦ୍ୟ ଦିଆହଉଛି, ଆପଣ ସେ ଦୃଶ୍ୟ ବର୍ତ୍ତମାନ ଏଇଥିରୁ ଜାଣିପାରୁଥିବେ ଯେ ସ୍କୁଲରେ ମଧ୍ୟାହ୍ନ ଭୋଜନ କେମିତି ଭାବରେ ଚାଲିଛି।
ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
କିନ୍ତୁ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ନେଇ ଆସିଛନ୍ତି ଏବଂ ଏଇଠି ଯେତେ ଖରା ହଉ, ବର୍ଷା ହଉ, ଯାହା ହଉ, ଏଇଠୁ ହଟିବେ ନାହିଁ ବୋଲି ପଣ କରିଛନ୍ତି ଏବଂ ଜିଦ୍ରେ ମଧ୍ୟ ବସିଛନ୍ତି।
ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି। ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି। ପାଚିକା ସହାୟକମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଆମର ଦାବି।
ତାଙ୍କର ଯୋଉ ଦାବି ରହିଛି ଯେ ଦିନକୁ 46 ଟଙ୍କା ନୁହେଁ, ଦିନକୁ ଅନ୍ତତଃ 400 ଟଙ୍କା ଦିଆଯାଉ, ଗୋଟେ ମୂଲିଆର ଯେତିକି ରୋଜଗାର, ଗୋଟେ ଦିନର ଆୟ ଯେତିକି ରହିଛି ଅନ୍ତତଃ ତାକୁ ସେତିକି ଦିଆଯାଉ ବୋଲି ସେମାନେ ଜିଦ୍ରେ ଅଡି ବସିଛନ୍ତି।
ପାଚିକା ସହାୟକମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ,
ସ୍ଥାୟୀ କର୍ମଚାରୀ ବୋଲି ନିଯୁକ୍ତି ଦିଆଯାଉ, ସରକାରୀ ସୁବିଧା ଦିଆଯାଉ ଏବଂ ଆମେ କହିବା ଯୋଉ ସୁବିଧା ସୁଯୋଗ ରହିଛି ସରକାରଙ୍କ ଦ୍ୱାରା ତାକୁ ଦିଆଯାଉ ବୋଲି ସେମାନେ ଅଡି ବସିଛନ୍ତି।
ରାସ୍ତାଘାଟ ଲଢ଼େଇ ହେବ, ସରକାର ଏଥିପାଇଁ ଦାୟୀ ରହିବ।
ଏଠି ହଜାର ହଜାର ପାଚିକା ଆଜି ବି ବସିଛନ୍ତି।
ଇନକଲାବ ଜିନ୍ଦାବାଦ।
ଇଏ ହେଉଛି ଗାନ୍ଧୀ ମାର୍ଗର ବିଧାନସଭା ସମ୍ମୁଖର ଦୃଶ୍ୟ।
ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘ ଜିନ୍ଦାବାଦ। ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ।
ନିଶ୍ଚିତ ଭାବରେ ନିରୁପମା ଦେଖାଉଛନ୍ତି ଗାନ୍ଧୀ ମାର୍ଗ ସମ୍ମୁଖ ଦୃଶ୍ୟ। ଆମେ ଦେଖିପାରୁଛୁ ଯୋଉ ଚିତ୍ର, କିଭଳି ଭାବରେ ପ୍ରବଳ ଖରା ହେଉଛି, ତଥାପି ଏ ଖରାରେ ଦେଖିବା କି ପାଚିକା ମାନେ ଧାରଣା ଦେଇଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ମଧ୍ୟ ସେମାନେ ଅଡି ବସିଛନ୍ତି।
ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଗୋଟେ ପଟେ ବିଧାନସଭା ଚାଲିଛି ଏବଂ ଅନ୍ୟପଟେ ସେମାନେ ଦାବିରେ ଅଟଳ ଅଛନ୍ତି।
ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି।
ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କାହିଁକି ନା ଯେତେବେଳେ ଏତେ ଖରାରେ ସମସ୍ତେ ଦେଖିବା କି ଏକାଠି ହୋଇଛନ୍ତି ସେମାନଙ୍କ ଦାବି ପୂରଣ ପାଇଁ କି, ଏବଂ ସରକାର ନିଶ୍ଚିତ ଭାବରେ ଶୁଣିବେ, ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି?
ପାଚିକା ସହାୟକମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଆମର ଦାବି। ପାଚିକା ସହାୟକମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ ଆମର ଦାବି। ପାଚିକା ସହାୟକମାନଙ୍କୁ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ କରିବା ଆମର ଦାବି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆଉ ଟିକେ ପ୍ରତିକ୍ରିୟା ନେବା ଆମେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି ଯେ କେତେ କଷ୍ଟଦାୟକ ହେଇଛି ଚିତ୍ର, କାରଣ ଖରା ଯେଉଁଭଳି ଭାବରେ ହଉଛି ସାଧାରଣ ମଣିଷଟିଏ ଚାଲିବା ବୁଲିବା କଷ୍ଟକର ହୋଇପଡିଛି।
ପାଚିକା ସହାୟକମାନଙ୍କୁ ବର୍ଷକୁ ଦୁଇ ହଳ ଶାଢ଼ୀ ପ୍ରଦାନ ଆମର ଦାବି। ଏ 10 ମାସ ପରିବର୍ତ୍ତେ 12 ମାସ ଦରମା ଆମର ଦାବି।
ତାରି ଭିତରେ ଏଇ ଯୋଉ ରାଜରାସ୍ତାରେ ବସି ରହିବା ଯେ କେତେ କଷ୍ଟଦାୟକ ତାହା ସେମାନଙ୍କଠୁ ଅଧିକ କେହି ବି ବୁଝିପାରିବେ ନାହିଁ।
ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମେ କିଛି ପ୍ରତିକ୍ରିୟା ମଧ୍ୟ ଆଗକୁ ନେଇଯିବା। ମ୍ୟାଡାମ, ଆପଣ କେତେ ଦିନ ହେଲା ବସିଲେଣି, କେତେ କଷ୍ଟଦାୟକ, ଆପଣ କଣ ଆଶା ରଖିକି ଏଠି ବସିଛନ୍ତି ବର୍ତ୍ତମାନ?
ଇନକଲାବ ଜିନ୍ଦାବାଦ। ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘ ଜିନ୍ଦାବାଦ।
ଆମେ 3 ଦିନ ହେଲା ବସିଲୁଣି। ଆହୁରି ଆମକୁ ଦରମା 26,000 ଦିଆଯାଉ, ଆଉ ଆମର ଦୁଃଖ ଯିବ।
ଇନକଲାବ ଜିନ୍ଦାବାଦ। ପାଚିକା ସହାୟକ ମିଳିତ ମଞ୍ଚ ଜିନ୍ଦାବାଦ।
ମ୍ୟାଡାମ, କଣ କହିବେ, କେମିତି ରୋଷେଇ କାମ କେମିତି ଚାଲିଛି ବର୍ତ୍ତମାନ ସ୍କୁଲରେ? ଆପଣମାନେ ଯେତେବେଳେ ଏଠି ଆସିଛନ୍ତି, ରୋଷେଇ କାମ କିଏ କରୁଛି, ଆପଣମାନେ କିଛି ଖବର ରଖିଛନ୍ତି? ଆପଣଙ୍କ ପିଲା ସ୍କୁଲରେ କେମିତି ଖାଉଛନ୍ତି? ଆପଣ ତ ଏଠି କଷ୍ଟରେ ନିଶ୍ଚିନ୍ତ ବସିଛନ୍ତି।
ଆମେ କଷ୍ଟରେ ବସିଛୁ ଅବଶ୍ୟ। ଆମେ ହେଡମାଷ୍ଟରକୁ ଜଣେଇ ଦେଇଛୁ, ଆମେ ନୋଟିସ୍ ବଢ଼େଇ ଦେଇଛୁ, ଆମେ ଦାବି ପାଇଁ ଯାଉଛୁ, ଆମେ ନବୀନ ସରକାରକୁ କିଛି ଗୁହାରି ମାଗିବୁ ବୋଲି ଯାଉଛୁ ବୋଲି ଆମେ ନୋଟିସ୍ ବଢ଼େଇ ଦେଇଛୁ। ତେଣୁ ତାଙ୍କ ଦାୟିତ୍ୱରେ ଆମେ ଛାଡ଼ିକିରି ଆସିଛୁ ସ୍କୁଲକୁ। ଆଉ ଆମେ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ଉଠି ଓହରି ଯିବୁ ନାହିଁ।
କଣ କହିବେ ମ୍ୟାଡାମ, ଆପଣ ବି କହୁଛନ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠୁ ଓହରିବେ ନାହିଁ, ତଥାପି ଏଇ ଗାନ୍ଧୀ ମାର୍ଗରେ ଆପଣ 3 ଦିନ ହେଲା ବସିଲେଣି, ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଆଶା ରଖିଛନ୍ତି ସରକାର ଶୁଣିବେ?
ना सुनिबो हला में उठीबो नहीं, हम लोग नहीं उठेंगे। जिस दिन हम लोग दाबी पूर्ण होगा उस दिन हम लोग उठेंगे। रास्ता में हम लोग जिस नहीं पूरा नहीं होगा तो हम रास्ता में सोए रहेंगे, हम लोग रात भर सोएंगे। सरकार से नहीं देगा तो हम लोग यही बैठे रहेंगे, मर भी जाएंगे लेकिन हम रास्ता में सोए रहेंगे। और अगर हम मर भी जाएंगे, सरकार का दायित्व है, सरकार लेगा नहीं लेगा उसका जिम्मेवारी है। और बच्चा का हम लोग छोड़ छोड़ के आए हैं, बच्चा लोग का हम लोग सुबह जाते हैं 9 बजे, 9 बजे हम लोग काम करते करते हम लोग का 3 बज जाता है, फिर भी हम लोग का सरकार नहीं सुन रहा है। हम लोग क्या करेंगे? सरकार का दायित्व है, सरकार जो भी करे, बैठे रहेंगे रास्ता में।
ନିଶ୍ଚିତ ଭାବରେ ସ୍ୱାଗତିକା, ସମସ୍ତଙ୍କର ସେ ଗୋଟିଏ କଥା, ସରକାର ନ ଶୁଣିବା ପର୍ଯ୍ୟନ୍ତ ବୋଧହୁଏ ରାଜରାସ୍ତାରେ ମରିଯିବୁ ପଛେ ଆମେ ଓହରିବୁ ନାହିଁ ବୋଲି ଯୋଉ ଜିଦ୍ରେ ସେମାନେ ଅଟଳ ଅଡ଼ି ବସିଛନ୍ତି, ସେ ଜିଦ୍ର ଫଳସ୍ୱରୂପ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତ ପାଚିକା ସହାୟକ ସଂଘମାନେ କିଭଳି ଭାବରେ ରାଜରାସ୍ତାରେ ବର୍ତ୍ତମାନ ବସି ରହିଛନ୍ତି। ଖରା ବର୍ଷାକୁ ଖାତିର କରିନାହାନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେମାନେ ଏଠୁ ଓହରିବେ ନାହିଁ କି ଧାରଣା ଭଙ୍ଗ କରିବେ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ପ୍ରବଳ ଖରା ହେଉଛି, ହଜାର ହଜାର ପାଚିକା ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ହକ୍ ପାଇଁ। ରାଜଧାନୀରେ ପାଚିକା ସଂଘର ବିକ୍ଷୋଭ। ନିରୁପମା, ଆପଣଙ୍କ ପାଖକୁ ଫେରୁଛି ପରବର୍ତ୍ତୀ ସମୟରେ, କିନ୍ତୁ ଏହି ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ପାଚିକା ମାନେ ଏକାଠି ହୋଇଛନ୍ତି, ପାଚିକା ସଂଘ ପକ୍ଷରୁ ଏକାଠି ହୋଇଛନ୍ତି ଏବଂ ରାଜଧାନୀରେ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ କରାଯାଉଛି। ପ୍ରବଳ ଖରା ରହିଛି, ତା ସତ୍ତ୍ୱେ ବି ସେମାନେ ନିଜ ନ୍ୟାଯ୍ୟ ଦାବିରେ ଅଟଳ ଅଛନ୍ତି। ଲୋୟର ପିଏମଜିରେ ଶୋଭାଯାତ୍ରା କରୁଛନ୍ତି, ନାରାବାଜି କରୁଛନ୍ତି। ଲୋୟର ପିଏମଜି ଉଠୁଛି ପଡୁଛି, ହାଲା ବୋଲରେ ସରକାରୀ ଚାକିରି ମାନ୍ୟତା ସହିତ ବେତନ ବୃଦ୍ଧି ଦାବି କରିଛନ୍ତି। ହକ୍ ପାଇଁ ରାଜଧାନୀରେ କିଭଳି ଭାବରେ ଏକାଠି ହୋଇଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ତ ନ୍ୟୁଜ 18 ରୁମ୍ରେ ମଧ୍ୟ ପାଚିକା ସଂଘର କ୍ଷୋଭ, କାନ୍ଦି କାନ୍ଦି କହିଛନ୍ତି 1400 ଟଙ୍କାରେ କେମିତି ଚଳିବୁ? କହିଲେ ଆମକୁ କୁଶଳୀ ଶ୍ରମିକ ଭଳି ଦରମା ଦିଆଯାଉ, ଆମ ପେଟ ପୋଡି ଯାଉଥିବାରୁ ଆମେ ରାସ୍ତାରେ ପଡ଼ିଛୁ। ସ୍କୁଲ ପିଲାମାନଙ୍କୁ ନିଜ ପିଲା ଭଳି ଦେଖି ଆସିଛୁ, ଦାବି ପୂରଣ ନ ହେବା ଯାଏ ରାଜଧାନୀ ଛାଡ଼ିବୁନି। ବାରମ୍ବାର ପ୍ରତିଶ୍ରୁତି ମିଳିଛି କିନ୍ତୁ କୌଣସି ଲାଭ ନାହିଁ। ସଚିବଙ୍କ ସହିତ କଥା ହୋଇଥିଲେ ପାଚିକା ସଂଘ, ଆଉ ସଚିବ ମନ୍ତ୍ରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଥିବା ସଂଘ କହିଛି। ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ, ପେନସନ ଲାଗୁ କରିବା ଦାବିରେ ବିକ୍ଷୋଭ କରିଛନ୍ତି ପାଚିକା ସଂଘ। ଦିନ ମଜୁରିଆ ଠାରୁ ବି ମଧ୍ୟ ଦରମା କମ୍, କେମିତି ଚଳିବୁ ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀ ଠାରୁ ମଧ୍ୟ କମ୍ ବୋଲି ଅଭିଯୋଗ କରିଛନ୍ତି ପାଚିକା। କେବଳ ସେତିକି ନୁହେଁ, ସ୍କୁଲରେ ରୋଷେଇ ବ୍ୟତୀତ ପିଲାଙ୍କୁ ଖାଦ୍ୟ ବାଢ଼ିବା, ବାସନ ମାଜିବା, ବଗିଚା କାମ କରିବା ଭଳି କାମ ମଧ୍ୟ କରୁଛନ୍ତି। କିନ୍ତୁ ସେହି ଅନୁଯାୟୀ ପରିଶ୍ରମର ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛି ପାଚିକା ସଂଘ। ପ୍ରତିବାଦ ଫଳରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେଉଁଠି ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ଆଉ କେଉଁଠି ଏସ୍ଏସ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, କେଉଁଠି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କିଟ ଦିଆଯାଇଛି।
ଏଇ ବର୍ଷେ ଆଗରୁ ଯେତେବେଳେ ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଲା, ମୁଁ ଏମିତି ଯାଇକି ମାନେ ନିଜକୁ ନିଜ ମନ ଭାବି ମୁଁ ଏମିତି ସ୍କୁଲରେ ଗୋଟେ କାମ କରିନି ଯେ 1400 ଟଙ୍କାରେ ମୁଁ ତାଙ୍କୁ ଟିକେ ଭଲ ବି ଗୋଟେ ହସ୍ପିଟାଲ ବି ପହଞ୍ଚେଇ ପାରିନି, ନେଇକି ବାରିପଦା ହସ୍ପିଟାଲରେ ପକେଇନି ସେଠି।
ଆଚ୍ଛା, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବି ଯେ 2 ଦିନ ହେଲା ଆପଣଙ୍କର ପ୍ରୋଟେଷ୍ଟ ଚାଲିଛି, ଯୋଉ ଦୈନିକ ଖର୍ଚ୍ଚ ଆପଣଙ୍କର ହେଉଛି, କେମିତି ଆପଣ ତାକୁ ମ୍ୟାନେଜ କରୁଛନ୍ତି? ପରିବାର 1400 ଟଙ୍କାରେ କେମିତି ତାକୁ ଚଳାଉଛନ୍ତି ଆପଣ?
କିସ କରିବା, ସେଇ 1400 ଟଙ୍କା ହେଲାକୁ ଟାଙ୍କି ଗୋଟେ ଘିନି ହେଲାକୁ 1200 ଟଙ୍କା ହେଉଛୁ। ଗୋଟେ ଏମିତି ଗୋଟେ ଛୁଆମାନଙ୍କୁ ଦିଅ ନା ଗୋଟେ ଭଲ ସ୍କୁଲରେ ପଢେଇ ପାରୁଛେ ନା ଭଲ କଲେଜରେ ପଢେଇ ପାରୁଛେ ନା ସେମିତି। ଆମେ ତ ଯାଉଛେ 10ଟା ବେଳେ, ଆସୁଛେ 3ଟା ବେଳେ, 3ଟା ବେଳେ ଆସିକି ଆମେ କେଇଠୁ କିସ କାମ କରିବା?
ଆଚ୍ଛା, ଭାବପ୍ରବଣ ହୋଇପଡ଼ୁଥିଲେ, ଆଖିରେ ଲୁହ ଆସୁଛି ଯାଉଥିଲା, ପରିବାର କଥା କହୁଥିଲେ, କିନ୍ତୁ ସ୍କୁଲ କଥା ଆପଣ କହୁଥିଲେ ମନେ ପଡ଼ୁଥିଲା। ଯେତେବେଳେ ଆଜି ଯାଇପାରୁନାହାନ୍ତି ସ୍କୁଲକୁ, ଏବଂ ଏଠି ଆସିକି ପ୍ରତିବାଦ କରୁଛନ୍ତି, ଏଠି ରାତିଦିନ ଅଧିକା ପଡ଼ିକି ରହିଛନ୍ତି, ବର୍ତ୍ତମାନ ଦାବି ଦୋହରାଉଛନ୍ତି, ତେଣୁ ତା ଭିତରେ ସ୍କୁଲ କଥା ମନେ ପଡ଼ୁଛି। ଆପଣ ଯଦି ମା କଥା କହୁଛନ୍ତି ଏବଂ ମାର ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ସ୍କୁଲରେ ଅନ୍ୟମାନେ ରୋଷେଇ କରୁଛନ୍ତି, ପିଲାଙ୍କ କଥା ଆପଣଙ୍କର ମନେ ପଡ଼ୁନି?
ମନେ ପଡୁଛୁ, ମନେ ପଡ଼ିଲେ ବି କିସ କରିବ, ଆମ ଦାବି ପୂରଣ ହଉନି। ଯଦି ଦାବିଟା ପୂରଣ କରିଦିଅନ୍ତେ ଆମେ ଏତେବେଳକୁ ପଳେଇ ଯାଆନ୍ତୁନି। ଯାଇକି ଆମ ଘରେ ଆମେ ବି ଛୁଆମାନଙ୍କୁ ଛାଡ଼ିକି, ଚାରିଟା ଛୁଆ ଛାଡ଼ିକି ଆମେ ଆସିକି ଦାଣ୍ଡ ରାଜରାସ୍ତାରେ ମଶା ଡାଁସରେ ଆମେ ପଡୁଛୁ। ଆମେ ତ କଷ୍ଟ ହଉନି। ଡେଙ୍ଗୁ ମାନେ ଏଇ ଯେ ସବୁ ଶୁଣା ହଉଛି ଯେ ବଡ଼ ବଡ଼ ଲେଖିଦେଇଛି ଡେଙ୍ଗୁ ବି ମାନେ ଆସୁଛନ୍ତି, ମାନେ ଭୁବନେଶ୍ୱରରେ ଡେଙ୍ଗୁ ସବୁ କାମୁଡୁଛନ୍ତି। ତଥାପି ଆମେ ମଶା ଡାଁସରେ ଆମେ ପଡ଼ିଛୁ। ଆମ ଯଦି ଦାବି ପୂରଣ ନ ହବ ଆମେ ଏମିତି ପଡ଼ିବୁ, ଆଉ କେତେ ଯିବା ଆସିବା କେତେ କରିବୁ? ସେଥିପାଇଁ ଆମେ ପଡ଼ିକି ରହିଛୁ।
ଆଚ୍ଛା, ପିଲାମାନେ ଆପଣଙ୍କୁ କେହି ଫୋନ୍ କରୁନାହାନ୍ତି? ସ୍କୁଲ ପିଲାମାନେ କ'ଣ କହୁଛନ୍ତି?
କରୁଛନ୍ତି, ଫୋନ କରନ୍ତି, ଦିଦି ବି ଫୋନ କରନ୍ତି, ସାର୍ ବି, ଏ ଛୁଆମାନେ ବି ଫୋନ କରନ୍ତି। ଦିଦି ବି କୁହନ୍ତି ଛୁଆମାନେ ବଡ଼ ଖୋଜୁଛନ୍ତି ତୁମତେ। ଆଉ କିସ କରିବ, ମନ କଷ୍ଟ କରିକି ଆଉ ସେ ଆଉ କିସ ଆମେ ମାନେ ବେତନଟି ଭୁବନେଶ୍ୱର ତ ପାଖ ରାସ୍ତା ନେଇକି ତ ଯାଇକି ରୋଷେଇ କରିକି ଆସିପାରିବା। ଯା ଆସିକି ତ ଅଛ ଆଉ କିସ କରିବା। ଯଦି ଆମ ଦାବିଟା ଟିକେ ଶୀଘ୍ର ପୂରଣ ଯଦି କରିଦେବେ ତାହେଲେ ଆମେ ପଳେଇ ଯାଇକି ଆମେ ପରଦିନ ଯାଇକି ହେଲେ ବି ରୋଷେଇ କରିପାରିବୁ।
ଆଚ୍ଛା, ସ୍କୁଲର ପିଲାମାନେ ଆପଣଙ୍କୁ ଫୋନ୍ କରି କ'ଣ କୁହନ୍ତି?
ଆମେ ଧର ଆମେ ଯେତେବେଳେ ରୋଷେଇ କରିକି ଗୋଟେ ଆମର ଗୋଟେ ଏତେ ସ୍ନେହ ମମତା, ଆମେ ଖାଇବାରେ ଯେତିକି ଆନନ୍ଦିତ ନ ପାଉ, ଆମେ ଛୁଆମାନଙ୍କୁ ଯେତେବେଳେ ଆମେ ଛୁଆମାନଙ୍କୁ ବାଢ଼ି ଦଉ, ଛୁଆମାନଙ୍କ ସହିତ କହିବେ ଭାଉଜ ଆଜି ତରକାରୀଟା ବହୁତ ଭଲ ହେଇଛି, ସେ ସେତିକ ଯେ କୁହନ୍ତି ଆମ ମନଟା ପୁରିଗଲା ରକମ ଯାଏ। ହାଇ ଆଳୁ ଦିଅ, କିଏ କହିବ ଝୋଳ ଦିଅ, କିଏ କହିବ ଲୁଣ ଦିଅ, କିଏ କହିବ ଭାତ ଦିଅ। ତଥାପି ଆମେ କିଛି ନ କହିକି ଛୁଆମାନଙ୍କୁ ଆମେ ଭଲସେ ବସେଇକି ବାଢ଼ି ଦଉ।
ଆଜି କିନ୍ତୁ ଆପଣ ରାଜରାସ୍ତାକୁ ଆସିଛନ୍ତି।
ଆଜି ଆମେ ସେଇ ଦରମା ଗଣ୍ଡାକ ନାଗି ଯେତେବେଳେ ଆମେ ଚଳି ପାରୁନେ, ସେଇ ଦରମା ନାଗି ଆଜି ଛୁଆମାନଙ୍କୁ ଛାଡ଼ିକି ଆମ ଘର ଛୁଆକୁ ବି ଛାଡ଼ିକି ଆସିଛୁ, ଆଉ ସ୍କୁଲ ଛୁଆମାନଙ୍କୁ ବି ଛାଡ଼ିକି ଆସିକି ଆମେ 2 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ।